ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ପଦ୍ମପୁର ଉପନିର୍ବାଚନ ଫଳାଫଳକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ପଦ୍ମପୁରରେ ଯାହା ଭାବିଥିଲୁ ହେଲାନି, ଜନାଦେଶର ନିଷ୍ପତ୍ତିକୁ ସ୍ୱୀକାର କରୁଛୁ। ତେବେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ କହିଥିଲେ ଯେ ଆଗୁଆ ହୋଇପାରେ ନିର୍ବାଚନ। ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଏବେ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ପଦ୍ମପୁର ଉପନିର୍ବାଚନରେ ପରାଜୟ ପରେ ସେ ଏବେ ପ୍ରତିକ୍ରିୟା ଦେଇଛନ୍ତି। ନିର୍ବାଚନ ହେବାକୁ କିଛି ସମୟ ଅଛି, ନିର୍ବାଚନ ଶୀଘ୍ର ହେବାକୁ ଅଛି ବୋଲି ସେ ଶୁଣୁଛନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଯାହାର ସଂସ୍କାର ଯେମିତି ସେ ସେମିତି ହିଁ କହିବ। ବିଜେପିକୁ 78,000 ଭୋଟ ମିଳିଛି, ଏପରି କିଛି କଟାକ୍ଷ କରି ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜାଣିବା ଉଚିତ ଯେ ପଦ୍ମପୁରରେ ବିଜେପି 78,000 ଭୋଟ ପାଇଛି, ସେଥିମଧ୍ୟରେ କ'ଣ ମହିଳାଙ୍କ ଭୋଟ ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବିଗତ 3 ବର୍ଷରେ ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ିଛି। ତେବେ ମହିଳାଙ୍କ ବିକାଶ କଥା ତଥା ନାରୀ ସଶକ୍ତିକରଣ କଥା ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ପ୍ରଥମେ ଆସିଥାଏ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ପଦ୍ମପୁର ଉପନିର୍ବାଚନର ଫଳାଫଳକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟାରେ କହିଥିଲେ ଯେ ଯିଏ ବିଜୟୀ ହୁଅନ୍ତି ସେ ଖୁସି ହେବା ସ୍ୱାଭାବିକ, ଏପରିକି ବିଜେତା ଦଳ ବଢ଼େଇ ଚଢ଼େଇ ମଧ୍ୟ କହନ୍ତି। ଯାହାର ସଂସ୍କାର ଯେମିତି ସିଏ ସେମିତି ପ୍ରତିକ୍ରିୟା ଦେବ ବୋଲି କଟାକ୍ଷ କରିଥିଲେ ଶାସକ ଦଳକୁ। ତେବେ ଏହାରି ମଧ୍ୟରେ ଯାହା ବଡ଼ ଖବର ରହିଛି ଯେ ଆଗୁଆ ହୋଇପାରେ କି ନିର୍ବାଚନ, ଯାହା ଏବେ ବଡ଼ ପ୍ରସଙ୍ଗ ହୋଇ ରାଜ୍ୟ ରାଜନୀତିରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ନା ନିର୍ବାଚନ ଶୀଘ୍ର ହେବାକୁ ଅଛି ବୋଲି ଶୁଣୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆଗକୁ ରହିଛି 2024ର ସାଧାରଣ ନିର୍ବାଚନ। ଅନ୍ୟପକ୍ଷେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏପରି ବୟାନ ନେଇ ରାଜ୍ୟ ରାଜନୀତିରେ ଏକ ହଇଚଇ ସୃଷ୍ଟି ହୋଇଛି।